ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କାଲି ତ ମେଡ଼ିକାଲରୁ ଆସିଲା ବେଳକୁ ପୁରା ମୁଁ ହାଲିଆ ହେଇଯାଇଥିଲି, ଅଳ୍ପ ଭିଡ଼ିଓ କରିଛି। ଥଣ୍ଡା ବି ଟିକେ ହେଇଯାଇଛି ଜୋରେ। ତ ଦେଖନ୍ତୁ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଗଛରେ କେତେ ଛୁଇଁ ହେଇଛି, ବହୁତ ସାରା ଛୁଇଁ ହେଇଛି, ଖାଇଲା ପରିକା ହେଇ ବି ଗଲାଣି। ଆପଣମାନେ ଦେଖିଥିବେ ଏଇଟା ମୋଟ ହେଇଛି, କିନ୍ତୁ କହିବେ ବୁଢ଼ା ହେଇଛି। ଆକ୍ଚୁଆଲିରେ ବୁଢ଼ା ନୁହଁ, କଷିଆ କଷିଆ। ଯେତେ ମାନେ ମୋଟ ହେବ ସେତେ କଷି ସେଇଟା ଭଲ ଟେଷ୍ଟ ବି ଲାଗେ ବହୁତ। ଏ ବର୍ଷ ଅଳ୍ପ ଛୁଇଁ ହେଇଛି, ହେଲେ ବି ଆହୁରି କଷି ହେଉଛି। କଲରା ଗଛ ଏଠି ଉଠିଛି ଦେଖନ୍ତୁ, ମୁଁ ଏଇଟା ଦେଖେଇ ନଥିଲି ଆପଣମାନଙ୍କୁ। କଲରା ଗଛ। ଲାଗୁଛି ତ କଢ଼ ଭଳିଆ କି ପତର କୁଆଁ ଦବ। କିଏ ନା ବଢ଼ିଆ ପଇସା ଉଠିଗଲା। ଦେଖନ୍ତୁ, ମୋ ଟମାଟୋ କେତେ ବଡ଼ ବଡ଼ ହେଇଗଲାଣି ସବୁ। ବାହାରୁଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ସବୁ ନେଥା ନେଥା ହେଇଗଲାଣି। ଲଙ୍କାରେ କେତେ ଫୁଲ ଦେଖନ୍ତୁ, ଲଙ୍କା ବି ହେଇଛି ସେପଟେ। ଏ ବ୍ଲାକ୍ ବ୍ଲାକ୍ ଲଙ୍କା, ହଁ ନା ଧନୁ? ବାଇଗଣ ଗଛରେ ଫୁଲ, ଆଳୁ ଗଛ ଦେଖନ୍ତୁ, ଏଠି ବି ବାଇଗଣ ଗଛ, ସେପଟେ ଗୋଲାପ ଗଛ ବି ପୁରା ଗ୍ରୋଥ୍ କରିଗଲାଣି, ବହୁତ କୁଆଁ ବି ଦେଇଛି। ସେ ଗୋଲାପକୁ ଛିଣ୍ଡେଇକି କେଉଁଠି ଥୋଇଛନ୍ତି ଦେଖନ୍ତୁ, ପୋଦିନା ପାଣି ଭିତରେ। ଦେଖନ୍ତୁ କେତେ କଢ଼ ପୁରା। ଏଇଟା ମାଙ୍କଡ଼ ଖାଇ ଦେଇକି ପୁରା ତାର କିଛି ରଖିନଥିଲା ଏଗୁଡ଼ା ସବୁ। ଏବେ ନୂଆ କୁଆଁ ଦେଇଛି, କୁଆଁ ଦେଇଛି। ଏଠି ଗୋଟେ କଢ଼, ଏଠି ଗୋଟେ କଢ଼, ତ ତଳେ ଗୋଟେ କାହିଁ? ଓହୋ, ଏଠି ବି ଗୋଟେ ଅଛି ଧଳା ଗୋଲାପ। ଏଇଟା ନାଲି କାଟି ଦେଇଛନ୍ତି ତ କାଲି ଏଇଠୁ। ଏଠି ଗୋଟେ କାଟିଛନ୍ତି, ଏଠି ଗୋଟେ କାଟିଛନ୍ତି, ପୁଣି କୁଆଁ କଢ଼ ଦେଲାଣି ସେଠି ଗୋଟେ, ଏଠି ଗୋଟେ କଢ଼ ବାହାରିବ ବୋଧେ ନା, ସେଇଟା ତ ବାହାରି ସାରିଲାଣି। ଗେଣ୍ଡୁ ଗଛ ଦେଖନ୍ତୁ ତଳେ। ମିନି ଗୋଲାପ କହିଛି, ମିନି ଗୋଲାପର କେତେ କଢ଼।
ଦେଖନ୍ତୁ, ଏ କୁକୁରଟା ଆମ ଘରକୁ ସବୁଦିନ ଆସେ, ଖାଏ। ଆଜି ତାର ଛୁଆକୁ ସାଙ୍ଗରେ ନେଇ ପଳେଇ ଆସିଛି। ଏଇ କୁକୁରର ନାଁଟା ହେଉଛି ନେପାଳୀ, ତାକୁ ନେପାଳୀ ବୋଲି ଡାକୁ। ଆଉ ସବୁଦିନ ସକାଳେ ଆସେ, ଖାଏ, ପଳାଏ। ପୁଣି ଖରାବେଳକୁ ଆସେ, ପୁଣି ଖାଇବ, ପୁଣି ପଳେଇବ। କୁନି ଛୁଆଟା କେମିତି ଖାଉଛି, ବଢ଼ିଆ ଦେଖାଯାଉଛି ଛୁଆଟା। ଆଗରୁ ବି ଆମର ଗୋଟେ ଥିଲା କୁକୁର, ତା ନାଁ ରାଜା, କିନ୍ତୁ ସିଏ ଏବେ ନାହିଁ ଆଉ। ତା ଦେହ ବହୁତ ଖରାପ ହେଲା, ଭାଇ ଆଣିଥିଲେ, ତା ଦେହ ବହୁତ ଖରାପ ହେଲା, ସେ ତାକୁ ଦିଆ ହେଇଗଲା। ତ ଏଠି ପଳେଇ ଆସିଲି ରୋଷେଇ କରିବା ଲାଗି। ଭାତ ହେଇଯାଇଛି। ଆଜି ତରକାରୀ କରୁଛି ସୋୟାବିନ୍ ଆଉ ଆଳୁ ମଟର ଛୁଇଁ ପକେଇକିନା ତରକାରୀ।
ବେଶୀ ଗରମ ହେଇଯାଇଥାନ୍ତା।
କି ବୋତଲ ଧୁଆ ହେଇନି ଦୋଷ ନା।
ସେମିତି ଅଦା, ପିଆଜ, ରସୁଣ, ଜିରା ଏମିତି ବାଟି ଦେଇକି ଆଉ ଗରମ ମସଲା ଦେଇକି କରିଦେଲି ତରକାରୀ। ତାପରେ ଶାଗ ଭଜା ହେବ। ଆଳୁ ଶାଗ ବାପା ଯାଇଥିଲେ ବଡ଼ବାପାଙ୍କ ଘରୁ ଆଣିଛନ୍ତି, ମମି କାଟିକି ରଖିଦେଇଛନ୍ତି, ଆଉ ଶିମ୍ବ ପକେଇକି ଭଜା ହେବ। ତ ମୋର ତରକାରୀ ହେଇଗଲା ପରେ ମୁଁ ଏଠି ଶାଗ ଯୋଗାଡ଼ ଦେଇଛି। ଶାଗକୁ ଲୁଣ ପକେଇକି ମାନେ ଘୋରେଇ ଦେଇଛି। ତାପରେ ଶାଗଟାକୁ କାଢ଼ିଦେବି। କାଢ଼ି ଦେଇକି ତେଲ ପିଆଜ ପକେଇକି ତାପରେ ସେଠୁ କରିବି। ନହେଲେ ଆଳୁ ଶାଗଟା ଟିକେ ମାନେ ଇଏ ଲାଗେ, ତ ସେଥିଲାଗିକା ଘୋରା ହେଇଯାଏ ଟିକେ ଲୁଣ ପଡ଼ିକି, ପଛରେ ବଘରା ହେଇକି ଶାଗ ଭଜା ହୁଏ। ମୁଁ ଏଠି ପାମ୍ପଡ଼ ଛାଣିକି ରଖିଦେଇଛି। ତାପରେ ପଳେଇଲୁ ଖାଇବା ଲାଗି। ମୁଁ ଖାଇବାଟି ବାଢ଼ୁଛି: ଭାତ, ଶାଗ ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ତରକାରୀ। ତାପରେ ଖଟା, ମୋ ନାନୀ ଘରୁ ଟିକେ ଖଟା ଆସିଥିଲା, ଥିଲା ଖଟା। ତାପରେ ଇଏ ବି ଠାକୁରାଣୀ ପାଖରୁ ଆଣିଥିଲେ ଟିକେ ଖଟା। ତ ଚାଲନ୍ତୁ ଖାଇଦେବା ଏବେ। ତରକାରୀ ଦେଖନ୍ତୁ, ମୁଁ ବାଢ଼ି ସାରିଲିଣି, ଦେଇଦେବା ଖାଇବା ପାଇଁ ସେପଟେ। ତାପରେ ମୁଁ ଏପଟେ ଖାଇବି।
ଯାହା ଦରକାର ହବ ମାଗିବ। ହଁ, ମୁଁ ଖାଉଛି।
ଜାଣିଛନ୍ତି ତ, ଆମ ଘର ପାଖରେ ଯାତ୍ରା ପଡ଼ିଛି, ଆଉ ତ ମୁଁ ଯାଇନି, କିନ୍ତୁ ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ପଳେଇ ଯାଇଥିଲେ, ନେଇ ଆସିଛନ୍ତି ମଥୁରା କେକ୍ ଆଉ ଲଙ୍କା ଚିଲି, ନା ସେଇଟା କ'ଣ କୁହନ୍ତି, ସେଇ ଯେଉଁ ଲଙ୍କାରେ ଯେଉଁଟା ତିଆରି ହୁଏ ସେଇଟା, ଆଉ ମାନେ କୋବିର। ତ ଖାଇଦେବା। ଏଠି ପରିବା ବି ସଜାଡ଼ିକି ରଖିବାର ଥିଲା, ମୁଁ ଏଠି ଓଜାଡ଼ି ଦେଇଛି। ପରିବା ବି ସଜାଡ଼ିକି ରଖିବି, ତାପରେ ପୁଣି ରୋଷେଇ ହେବ। ମମି ସଜନା ଛୁଇଁ, ଆଳୁ, ବାଇଗଣ ଆଉ ବନ୍ତଳ କଦଳୀ କାଟି ଦେଇଥିଲେ, ମୁଁ ଏଠି ଭଜା ବସେଇ ଦେଇଛି। ତାପରେ ରୁଟି କରିବି, ତାପରେ ଖିଆ ହେବ। ବାପା ବି ଆସିନାହାନ୍ତି, ଆସିଲା ପରେ ଖିଆ ହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.